ବଲାଙ୍ଗୀର ଜିଲ୍ଲା ମାଓ ଅଧ୍ୟୁଷିତ ଅଞ୍ଚଳ ଖପ୍ରାଖୋଲ ଥାନା ଅଧୀନସ୍ଥ ଗନ୍ଧମାର୍ଦ୍ଧନ ପାହାଡ଼ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ବଲାଙ୍ଗୀର ପୁଲିସ। ଏନେଇ ଆଜି ସ୍ଥାନୀୟ ରିଜର୍ଭ ପୁଲିସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗନ୍ଧମାର୍ଦ୍ଧନ ଜଙ୍ଗଲରେ ବଲାଙ୍ଗୀର ଓଡ଼ିଶା ପୁଲିସ ଏବଂ ଡିଭିଏଫ୍ ଯବାନଙ୍କ ମିଳିତ ଭାବରେ କମ୍ବିନ୍ ଅପରେସନ ଚାଲିଥିବା ବେଳେ ଜଙ୍ଗଲ ଭିତରେ ଏହି ମାଓ କ୍ୟାମ୍ପ ଠାବ ହୋଇଥିଲା। ଯବାନମାନେ ଏକ ଆଇଡି ବୋମା ଠାବ କରିଥିଲେ। ଏହା ସହିତ ଅଫୁଟା ଗୁଳି, ମାଓବାଦୀଙ୍କ ପତାକା, ମାଓବାଦୀଙ୍କ ବ୍ୟବହୃତ କପଡ଼ା, ମାଓ ପୋଷାକ, ଟେଣ୍ଟ, ଆସବାବପତ୍ର, ବହି, ତାର, ରେଡିଓ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସପି ଜି ଅଭିଳାଷ।
15 ତାରିଖ ସକାଳ ସକାଳ ଆମେ ଦୁଇଟା ସ୍ପେଶାଲ ନକ୍ସଲ ଅପରେସନ୍ ଲଞ୍ଚ କରିଥିଲୁ। ଦୁଇଟା ଖବର ମିଳିଲା ଆମକୁ ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କିମ୍ବା ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ନକ୍ସଲ ମାନେ ସେଠି ବୁଲୁଛନ୍ତି କିମ୍ବା ସେ ଜାଗାରେ କ୍ୟାମ୍ପ ବନେଇକି ରଖୁଛନ୍ତି। ଏମିତି ସେ ଖବର ଉପରେ ଆମେ ଦୁଇଟା ଡିଭିଏଫ୍ ଟିମ୍ ଅପରେସନ୍ ଲଞ୍ଚ କରୁଛୁ। ସେ ଅପରେସନ୍ ଟାଇମ୍ରେ ଆମକୁ ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ବି କିମ୍ବା ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କୁରିପାନି ଜାଗା ଉପରେ ଆମକୁ ଦୁଇଟା ନକ୍ସଲର କ୍ୟାମ୍ପ ଡମ୍ପ ଆର୍ଟିକଲ୍ସ ମିଳିଲା। ସେ ଡମ୍ପ ଆର୍ଟିକଲ୍ସରେ ନକ୍ସଲ ଲିଟରେଚର ଅଛି, ସ୍ପେଶାଲି ତାଙ୍କର IED materials, explosive materials, detonators ବନାଇବା ପାଇଁ ମେଟେରିଆଲ୍ସ ସବୁ ଜବତ କରୁଛୁ ଆମେ। ସେ ଆଇଇଡି ବନାଇବା ସବୁ ମେଟେରିଆଲ୍ସ ଅଛି, ଏକ୍ସପ୍ଲୋସିଭ୍ସ ଅଛି, ଜେଲାଟିନ୍ ଷ୍ଟିକ୍ସ ଅଛି, ଡେଟୋନେଟର୍ସ କିମ୍ବା ମଲ୍ଟିମିଟର, ତାର ଲିଟରେଚର ବି, କେମିତି ଆଇଇଡି ବନାଇବା ସବୁ ପ୍ରୋସିଜର୍ସ ଡିଟେଲଲି ସେମାନେ ଜାଣିକି ରଖୁଛନ୍ତି। ସେ ଏରିଆରେ ଏବେ ବି ଆମେ ନଜର ରଖୁଛୁ, ଆମେ କଣ୍ଟିନ୍ୟୁଅସ୍ ଅପରେସନ୍ କରିବୁ। ଆମର ଖବର ଥିଲା ପାଞ୍ଚ ଜଣଙ୍କର ଖବର ଆଣ୍ଡ ଏ जो ଆର୍ଟିକଲ ସିଜ୍ କରିଛି ତାର I ଏକ୍ସପ୍ଲୋସିଭ୍ସ ଅର୍ ଆମ୍ୟୁନେସନ୍ ଛାଡ଼ିକି ତାର ଡେଲି ୟୁଟିଲିଟି ଆଇଟମ୍ସ ବି, ତାଙ୍କର କପଡ଼ା, ଲିଟରେଚର, ବିଭିନ୍ନ ବିଭିନ୍ନ ତାଙ୍କର ଡେଲି ୟୁଟିଲିଟି ଆଇଟମ୍ସ ବି ସିଜ୍ କରିଛୁ।
ସାର୍, ଯେହେତୁ ଛତିଶଗଡ଼ରେ ଏନେ କମ୍ବିଂ ଚାଲିଛି, ସବୁଠୁ କିଛି ଟପ୍ ମାଓ ଆସିକି ସାର୍ ଲୁଚିଥିଲେ ବୋଲି ଖବର ଅଛି।
ନାଇଁ, ଆମର ଖବର ଅଛି ଏଇଟା ଆମର ଲୋକାଲ ବିବିଏମ୍ ଡିଭିଜନର, ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନର କାଡର୍ସ ମ୍ୟାକ୍ସିମମ୍ जो ଆଗରୁ ବି ଏଠି ଥିଲା, ସେମାନଙ୍କର ହିଁ ଖବର ଥିଲା। ଛତିଶଗଡ଼ରେ କିଛି ଇନଫିଲ୍ଟ୍ରେସନ୍ ଖବର ନାହିଁ।